ଥଣ୍ଡାରେ ଥରିବ ସାରା ଓଡିଶା। 7 ଦିନ ଯାଏଁ ପ୍ରବଳ ଜାଡ଼ରୁ ନାହିଁ ନିସ୍ତାର। 10 ଡିଗ୍ରୀ ତଳେ ରହିଛି 10 ସହର ତାପମାତ୍ରା। କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଜାରି ହୋଇଛି ଘନ କୁହୁଡ଼ି ୱାର୍ଣ୍ଣିଂ। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପାରଦ ତଳମୁହାଁ ଯୋଗୁଁ ପ୍ରବଳ ଜାଡ଼ ପରିଲକ୍ଷିତ ହେଉଛି। 10 ଡିଗ୍ରୀ ତଳେ 10 ସହର ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 7 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଅର୍ଥାତ୍ 7 ଦିନ ପ୍ରବଳ ଥଣ୍ଡା ଲାଗି ରହିବ। ସେହିପରି ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଆଜି ଓ ଆସନ୍ତାକାଲି ପାଇଁ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ପାଇଁ ଚାରି ଜିଲ୍ଲା କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏବଂ ଆସନ୍ତାକାଲି ପାଇଁ ତିନି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କରାଯାଇଛି। ସେହିପରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ପ୍ରଭାବିତ ହେବ। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ରହିବ। ନୂଆବର୍ଷ ଆରମ୍ଭ ଯାଏ ଶୀତ ଜାରି ରହିବ। ସବୁଠୁ ଥଣ୍ଡା ଥିଲା ଆଜି ଉଦୟଗିରି। ଏଠାରେ ପାରଦ 4.3 ରେକର୍ଡ କରାଯାଇଛି। ଗତ କିଛି ଦିନ ହେବ କିଛି କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଥିବାରୁ ଶୀତ ଅପେକ୍ଷାକୃତ ବଢ଼ିଛି। ଗହନ କୁହୁଡ଼ି ଯୋଗୁଁ ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଘନ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି। Bureau report, ନ୍ୟୁଜ ଆଲର୍ଟ 24x7।